ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ସିଏଚ୍ଏସ୍ଇ ପକ୍ଷରୁ ସୂଚନା, ନଭେମ୍ବର 25 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ତେବେ ସିଏଚ୍ଏସ୍ଇ ପକ୍ଷରୁ ଗତକାଲି ଯୁକ୍ତ 2 ପରୀକ୍ଷାକୁ ନେଇ କାର୍ଯ୍ୟସୂଚୀ ଜାରି କରାଯାଇଛି। ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। 18ରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା, 19ରେ କଳା ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କର ଓଡ଼ିଆ ପରୀକ୍ଷା ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପତ୍ର ବିନିମୟ ପରୀକ୍ଷା ଅନୁଷ୍ଠିତ ହେବ। ଏଥର ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସେପଟେ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧିକୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓଏଭି ପ୍ରବେଶିକା ପରୀକ୍ଷାର ଆବେଦନ ତାରିଖ ବଢ଼ିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡମିସନ୍ କରିବା ପାଇଁ ପ୍ରବେଶିକା ପରୀକ୍ଷାର ଆବେଦନର ତାରିଖ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଉତ୍ସାହ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଆବେଦନର ଅବଧିକୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2025-26 ପାଇଁ ଏହା ଲାଗୁ ହୋଇଥିବାର କୁହାଯାଇଛି। ରାଜ୍ୟରେ ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଓଏସ୍ଏସ୍ସି ତରଫରୁ ପୁଣି ଆସିଛି ନିଯୁକ୍ତି ସୁଯୋଗ। ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ପରିସଂଖ୍ୟାନ ସହାୟକ ପଦରେ 173 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। 169ଟି ସହକାରୀ ପରିସଂଖ୍ୟାନ ଅଧିକାରୀ ଓ ଚାରୋଟି ପରିସଂଖ୍ୟାନ ସହାୟକ ପଦ ଖାଲି ରହିଛି। ପ୍ଲାନିଂ ଓ କନଭର୍ଜେନ୍ସ ବିଭାଗ ଅଧୀନରେ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟରେ ସହକାରୀ ପରିସଂଖ୍ୟାନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଅଧୀନରେ ଶ୍ରମ ଆୟୋଗ କାର୍ଯ୍ୟାଳୟରେ ପରିସଂଖ୍ୟାନ ସହାୟକଙ୍କୁ ନିଯୁକ୍ତି ଦିଆଯିବ। ଅଫିସିଆଲ ୱେବସାଇଟ୍କୁ ଯାଇ ଆଶାୟୀମାନେ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। 24ରେ ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କରିବାକୁ ଆସିବେ 7 ଜଣିଆ କେନ୍ଦ୍ରୀୟ ଟିମ୍। ତେବେ ବାତ୍ୟା ଝଡ଼ରେ ଉତ୍ତର ଓ ଉତ୍ତର ପୂର୍ବ ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହୋଇଛି। ଏହି କ୍ଷୟକ୍ଷତିର ଆକଳନ କରିବାକୁ 24 ତାରିଖରେ ଆସିବେ କେନ୍ଦ୍ରୀୟ ଟିମ୍। ଟିମ୍ ଓଡ଼ିଶାରେ 24ରେ ପହଞ୍ଚିବା ପରେ ଅନୁଧ୍ୟାନ କରିବେ ବୋଲି ଗତକାଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂଜାରୀ ବୁଧବାର ଦିନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କରିବାକୁ ଆସନ୍ତା 24ରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ଆସି ଭୁବନେଶ୍ୱର ପହଞ୍ଚିବେ। ଏହି ଟିମ୍ ଗୃହ ବିଭାଗର ଯୁଗ୍ମ ସଚିବ ପି.କେ. ରାୟଙ୍କ ନେତୃତ୍ୱରେ କ୍ଷତିର ଅନୁଧ୍ୟାନ କରିବେ। ଟିମ୍ ଏହା ପରେ 26 ତାରିଖ ଯାଏଁ ବାତ୍ୟା ପ୍ରଭାବିତ ଜିଲ୍ଲାର ଅନୁଧ୍ୟାନ କରିବେ। ଆଉ ଅନୁଧ୍ୟାନ ପରେ ଟିମ୍ ଭୁବନେଶ୍ୱର ଫେରିବ। ଭୁବନେଶ୍ୱରରେ ସେହିଦିନ ଅଧିକାରୀଙ୍କ ସହ ଆଲୋଚନା ହେବ। ଏହାପରେ ଟିମ୍ 27ରେ ଦିଲ୍ଲୀ ଫେରିଯିବେ। ଟିମ୍ ଯିବା ପରେ ଖୁବ୍ ଶୀଘ୍ର ବାତ୍ୟା ଦାନାରେ ପ୍ରଭାବିତ ଲୋକଙ୍କୁ ସେମାନଙ୍କର କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ ପୂଜାରୀ। ଷ୍ଟାର ନୁହେଁ, ସୁପରଷ୍ଟାର, ପୁଣି ଥରେ ନମ୍ବର 1 ସାଜିଲେ ହାର୍ଦ୍ଦିକ। ଅଲରାଉଣ୍ଡର ତାଲିକାରେ ମିଳିଲା ଶୀର୍ଷ ସ୍ଥାନ। ତେବେ ଆଇସିସି ମାନ୍ୟତାରେ ପୁଣି ଥରେ ଶୀର୍ଷ ଟି-20 ଅଲରାଉଣ୍ଡର ଭାବେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଟିମ୍ ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା। ଅନ୍ୟପକ୍ଷରେ ଯୁବ ପ୍ରତିଭା ତିଲକ ବର୍ମା ଶ୍ରେଷ୍ଠ 10 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଉଲ୍ଲେଖନୀୟ ଉନ୍ନତି ଆଣିଛନ୍ତି, ଯାହା ମାନ୍ୟତାରେ ଭାରତର ଉପସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ପାଣ୍ଡ୍ୟା ଇଂଲଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍ ଓ ନେପାଳର ଦୀପେନ୍ଦ୍ର ସିଂ ଏରିଙ୍କୁ ପଛରେ ପକାଇ ପୁଣି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। 24 ଘଣ୍ଟା ଖୋଲା ରହିବ ନିରାମୟ, ଅବହେଳା କଲେ କାର୍ଯ୍ୟାନୁଷ୍ଠାନ, ଉଦ୍ୟୋଗ ମନ୍ତ୍ରୀଙ୍କ ସୂଚନା। ଏଣିକି ଆଉ ବନ୍ଦ ହେବନି ଔଷଧ ଦୋକାନ, 24 ଘଣ୍ଟା ଖୋଲା ରହିବ ନିରାମୟ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାର ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ସ୍ଥିତିର ଯାଞ୍ଚ କରାଯିବ, 24 ଘଣ୍ଟା ନିରାମୟ ଖୋଲାଯିବ ଏବଂ ଯେପରି ଏଥିରେ କୌଣସି ଯେମିତି ଖିଲାପ ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ମାତ୍ର 15 ଟଙ୍କାରେ ମିଳିବ ଫୁଲ୍ ଏଣ୍ଟରଟେନମେଣ୍ଟ। 100 ଟଙ୍କାରୁ କମ୍ ଦରରେ ଉଭୟ ଏଚ୍ଡି ଏବଂ ଏଚ୍ଡି ଚ୍ୟାନେଲର ମାସିକ ପ୍ଲାନ୍। ତେବେ ମନୋରଞ୍ଜନ ମିଳିବା ଏବେ ଆହୁରି ହେବ ସହଜ। ଏଣ୍ଟରଟେନମେଣ୍ଟ ପାଇଁ ଶହ ଶହ ଟଙ୍କା ଆଉ ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ମାତ୍ର 15 ଟଙ୍କାରେ ମିଳିଯିବ ମନୋରଞ୍ଜନର ଉପଯୁକ୍ତ ଖୋରାକ। ଏକାଠି ହୋଇଯାଇଛନ୍ତି ମୁକେଶ ଅମ୍ବାନୀଙ୍କର ଜିଓ ଏବଂ ଡିଜନି ପ୍ଲସ୍ ହଟଷ୍ଟାର। କମ୍ପାନୀ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଦୁଇଟି ଯାକ କମ୍ପାନୀ ମିଶି ହୋଇଛନ୍ତି ଜିଓ ଷ୍ଟାର। jiostar.com ୱେବସାଇଟ୍କୁ ଯାଇ ଲାଇଭ୍ ମଧ୍ୟ କରିଦିଆଯାଇଛି। ଏଥିସହ ଜିଓ ଷ୍ଟାର ସବସ୍କ୍ରିପସନ୍ ପ୍ଲାନ୍ ବାବଦରେ ଘୋଷଣା କରିଛି କମ୍ପାନୀ। ମାସକୁ ମାତ୍ର 15 ଟଙ୍କା ଖର୍ଚ୍ଚ କଲେ ଗ୍ରାହକ ଦେଖିପାରିବେ ଓଡ଼ିଆ ଚ୍ୟାନେଲ୍। ଏଥିରେ 17ଟି ଏଚ୍ଡି ଓଡ଼ିଆ ଚ୍ୟାନେଲ୍ ମିଳିଯିବ। ସେହିପରି ମାସିକ 65 ଟଙ୍କା ବ୍ୟୟରେ ଓଡ଼ିଆ ଲାଇଟ୍ ପ୍ଲାନ୍ରେ 16 ଏଚ୍ଡି ଚ୍ୟାନେଲ୍ ଏବଂ 8 ଏଚ୍ଡି ଚ୍ୟାନେଲ୍ର ସବସ୍କ୍ରିପସନ୍ ମିଳିପାରିବ। ପିଏମ୍ ଆବାସ ଯୋଜନାରେ ମହିଳାଙ୍କୁ ଦିଆଯିବ ପୂର୍ଣ୍ଣ ମାଲିକାନା। ଆସିଲା ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏଣିକି ପିଏମ୍ ଆବାସ ଯୋଜନାରେ କେବଳ ମହିଳା ହେବେ ମାଲିକାଣୀ। କେନ୍ଦ୍ର ସରକାର ଗ୍ରାମୀଣ ପିଏମ୍ ଆବାସ ଯୋଜନାରେ ଆଣିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କେବଳ ମହିଳାଙ୍କୁ ଦିଆଯିବ ଏହି ଯୋଜନାରେ ଘର। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ନେଇ ଆଧିକାରିକ ଭାବରେ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏହା ଉପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସୂତ୍ରରୁ ପ୍ରକାଶ। ରାଜ୍ୟରେ ଆରମ୍ଭ ହେଲା ଧାନ କିଣା, 3100 ଟଙ୍କାରେ କିଣିବେ ସରକାର।
ତେବେ ଗତକାଲିଠୁ ରାଜ୍ୟରେ ଆରମ୍ଭ ହୋଇଛି ଧାନ କିଣା। ପ୍ରଥମ ପର୍ଯ୍ୟାୟରେ ବରଗଡ଼ରୁ ଏହି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଜି ସମ୍ବଲପୁରରେ ଧାନ ସଂଗ୍ରହ ହେବ। ବରଗଡ଼, ସମ୍ବଲପୁର ପରେ ଅନ୍ୟାନ୍ୟ ସବୁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଧାନ କିଣାଠାରୁ ନେଇ ପ୍ରାପ୍ୟ ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ସରକାର ଧ୍ୟାନ ଦେବା ନେଇ କୁହାଯାଇଛି। ନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା ଧାନର ଏମ୍ଏସ୍ପିରେ ରାଜ୍ୟ ସରକାର ଧାନ କିଣିବେ। ଏଣିକି ଚାଷୀ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ। କେନ୍ଦ୍ର ସରକାରଙ୍କର ଏମ୍ଏସ୍ପି ମୂଲ୍ୟ 2300 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର ଆଉ 800 ଟଙ୍କା ଅତିରିକ୍ତ ସବସିଡି ପ୍ରଦାନ କରିବେ। ଆବାସ ବାଣ୍ଟିଲେ ନଗର ଉନ୍ନୟନ ମନ୍ତ୍ରୀ, ବସ୍ତି ବାସିନ୍ଦାଙ୍କୁ ଥଇଥାନ। ହାଉସିଂ ପ୍ରକଳ୍ପରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି। 116 ହିତାଧିକାରୀଙ୍କୁ ଘର ବାଣ୍ଟିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବସ୍ତି ବାସିନ୍ଦାଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସରକାର ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଅଡିଟୋରିୟମରେ ସୁଲଭ ଆବାସ ପ୍ରକଳ୍ପରେ 116 ଜଣ ହିତାଧିକାରୀଙ୍କୁ ଆବଣ୍ଟନ ପତ୍ର ଦେଇଛନ୍ତି। ଚନ୍ଦ୍ରଶେଖରପୁର ଏଏଚ୍ପି ପାଇଁ 47, ନୀଳମାଧବ ଆବାସ ଏଏଚ୍ପି ପାଇଁ 36 ଏବଂ ସୁବୁଧିପୁର ବରୁଣେଇ ଏନକ୍ଲେଭ୍ ଏଏଚ୍ପି ପାଇଁ 28 ଜଣ ହିତାଧିକାରୀଙ୍କୁ ଆବଣ୍ଟନ ପତ୍ର ପ୍ରଦାନ କରାଯାଇଛି। ବିକ୍ରାନ୍ତଙ୍କ ଫିଲ୍ମକୁ ଭୁରି ଭୁରି ପ୍ରଶଂସା, ପ୍ରଧାନମନ୍ତ୍ରୀ ବି ପଡ଼ିଲେନି ବାଦ, ରୋଜଗାର କଲାଣି 8 କୋଟି। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନଲାଲ ବଲିଉଡ୍ ଫିଲ୍ମ ଦ ସାବରମତୀ ରିପୋର୍ଟକୁ ରାଜ୍ୟରେ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି। ଫିଲ୍ମର କାହାଣୀ 2002 ଗୋଧରା ଟ୍ରେନ୍ ପୋଡ଼ି ଉପରେ ଆଧାରିତ। ଭୋପାଳରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। ଫିଲ୍ମର କାହାଣୀ ସତ ଘଟଣାକୁ ନେଇ ତିଆରି କରାଯାଇଥିବା ବେଳେ ରାଜ୍ୟ ମନ୍ତ୍ରୀ ଓ ସାଂସଦମାନେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ଫିଲ୍ମ ଦ ସାବରମତୀ ରିପୋର୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପ୍ରଶଂସା କରିସାରିଛନ୍ତି। ବିଶିଷ୍ଟ ସଙ୍ଗୀତଜ୍ଞ ଏ.ଆର୍. ରହମାନଙ୍କ ବିବାହ ବିଚ୍ଛେଦ, ସ୍ୱାମୀଙ୍କଠାରୁ ଅଲଗା ହେବା ନେଇ ଘୋଷଣା କଲେ ପତ୍ନୀ ସାଇରା। ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ବଡ଼ ଖବର। ଅସ୍କାର ପୁରସ୍କାର ବିଜେତା ବିଶିଷ୍ଟ ସଙ୍ଗୀତଜ୍ଞ ଏ.ଆର୍. ରହମାନଙ୍କ ଡିଭୋର୍ସ ହେବ। ସ୍ୱାମୀଙ୍କଠାରୁ ଅଲଗା ହେବା ନେଇ ରହମାନଙ୍କ ପତ୍ନୀ ସାଇରା ଘୋଷଣା କରିଛନ୍ତି। ରହମାନ ସାଇରା ଦମ୍ପତିଙ୍କ ଡିଭୋର୍ସ ହେବା ନେଇ ସାଇରାଙ୍କ ଓକିଲଙ୍କ ତରଫରୁ ଏକ ଷ୍ଟେଟମେଣ୍ଟ ଜାରି କରାଯାଇଛି। ଦମ୍ପତିଙ୍କର ତିନୋଟି ସନ୍ତାନ ଖତିଜା, ରହିମା ଓ ଅମିନ ରହିଥିବା ବେଳେ ଏବେ ଦୁହେଁ ଅଲଗା ହେବା ନେଇ ସହମତି ପ୍ରକାଶ କରିଛନ୍ତି। ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ନେଇ ନିଷ୍ପତ୍ତି ନେଇଥିବାର ସାଇରାଙ୍କ ଓକିଲ ବନ୍ଦନା ଶାହା ଏକ ଅଫିସିଆଲ ବୟାନ ଜାରି କରିଛନ୍ତି। ଏକ୍ଜିଟ୍ ପୋଲ୍, ଝାଡ଼ଖଣ୍ଡରେ ଏଥର ବିଜେପି ସରକାର ଗଢ଼ିବ, ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। ଝାଡ଼ଖଣ୍ଡ ବିଧାନସଭାର 81ଟି ଆସନ ପାଇଁ ନଭେମ୍ବର 13 ଓ 20ରେ ଦୁଇଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯାଇଥିଲା। ଆସନ୍ତା 23 ତାରିଖରେ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍ର ଆକଳନ। ଏଥର ରାଜ୍ୟରେ କିଏ ସରକାର ଗଢ଼ିବ, ତାହା ଜାଣିବାକୁ ସାରା ଦେଶ ଚାହିଁ ରହିଛି। ତେବେ ଏଥର ଝାଡ଼ଖଣ୍ଡରେ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗୀ ବା ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଥିବା ବେଳେ ଅନ୍ୟପଟେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ ବଡ଼ ସଫଳତା ମିଳିଛି। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଏଥର ନିର୍ବାଚନରେ ଏନ୍ଡିଏ 42 47ଟି ଆସନରେ ଜିତିବ। କଡ଼ାକଡ଼ି ହେବ ଜଳପଥରେ ସୁରକ୍ଷା ବ୍ୟବସ୍ଥା, ଜଳଦସ୍ୟୁଙ୍କୁ ଜଗିବ ଡ୍ରୋନ୍। ତେବେ ଜଳଦସ୍ୟୁଙ୍କୁ ଜଗିବ ଡ୍ରୋନ୍। ଜଳପଥରେ ସୁରକ୍ଷା ବ୍ୟବସ୍ଥା ହେବ ଅଧିକ କଡ଼ାକଡ଼ି। ସମୁଦ୍ର ପଥରେ ବନ୍ଦ ହେବ ଅନୁପ୍ରବେଶ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ପୋଲିସ। ଉପକୂଳରେ ପାଟ୍ରୋଲିଂ ପାଇଁ ଅଭିଜ୍ଞ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ନିଯୁକ୍ତି ମିଳିବ। ସୂଚନାଯୋଗ୍ୟ, ରାଜ୍ୟରେ 480 କିଲୋମିଟର ସମୁଦ୍ର ଉପକୂଳରେ 18ଟି ମେରାଇନ୍ ଥାନା ରହିଛି। ବର୍ତ୍ତମାନ ପେଟ୍ରୋଲିଂ ପାଇଁ 15ଟି ବୋଟ୍ ରହିଛି। 10ଟି ନୂଆ ଫିସିଂ କ୍ରାଫ୍ଟ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ତଟରକ୍ଷା ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି। ଡିସେମ୍ବର 3ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମାସ 3 ତାରିଖରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରୁ 7 ପର୍ଯ୍ୟନ୍ତ ସେ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 4 ତାରିଖରେ ପୁରୀରେ ହେବାକୁ ଥିବା ନାଭି ଡେ ଇଭେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ। ଆଉ 5 ତାରିଖରେ ଭୁବନେଶ୍ୱର କୋର୍ଟର ନୂଆ ବିଲ୍ଡିଂ ଉଦ୍ଘାଟନ ସହିତ 6 ତାରିଖରେ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଉ ଏଥିପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାର କହିଛନ୍ତି ଡିଜିପି। ବଙ୍ଗୋପସାଗରେ ଆସୁଛି ବାତ୍ୟା, 23ରେ ଲଘୁଚାପ, 25 କିମ୍ବା 26ରେ ଛୁଇଁପାରେ ସ୍ଥଳଭାଗ। ତେବେ ବଙ୍ଗୋପସାଗରେ ଆସୁଛି ବାତ୍ୟା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 23 ତାରିଖରେ ଏହା ଲଘୁଚାପର ରୂପ ନେବ। ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଲଘୁଚାପଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ସେପଟେ ଲଘୁଚାପ କିମ୍ବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଏହାର ପ୍ରଭାବରେ ରାଜ୍ୟର କିଛି ଅଂଶରେ ପାଗ ମେଘୁଆ ରହିପାରେ। ଆକାଶ ମେଘାଚ୍ଛନ୍ନ ରହିବା ହେତୁ ବର୍ତ୍ତମାନ ତୁଳନାରେ ରାଜ୍ୟରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ।
ଫଳରେ ରାଜ୍ୟର କିଛି ସ୍ଥାନରେ ଜାରି ରହିଥିବା ଥଣ୍ଡାର ସ୍ଥିତି ପୁଣି ଥରେ କମିବ। ଶାହା ଆସିବେ ବୋଲି ରାଜ୍ୟ ବିଜେପିରେ ସଜବାଜ ଆରମ୍ଭ, ଏବେଠୁ ଆସିଗଲାଣି ଦିଲ୍ଲୀରୁ ସଂକେତ। ତେବେ ରାଜ୍ୟରେ ପ୍ରଥମ ଥର ସରକାର କରିବା ପରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସରକାରୀ କାର୍ଯ୍ୟକ୍ରମ ସହିତ ସଂଗଠନକୁ ଗୁରୁତ୍ୱ ଦେବେ ଶାହା। ସରକାର ଗଢ଼ିବା ପରେ ଏବେ ଫୋକସରେ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ବିଜେଡ଼ିକୁ କ୍ଷମତାଚ୍ୟୁତ କରିବା ପରେ ପଞ୍ଚାୟତ ଓ ପୌର ନିର୍ବାଚନରେ କିଭଳି ମାତ୍ ଦେବେ, ସେ ନେଇ ହେବ ମାନସ ମନ୍ଥନ। ରାଜ୍ୟରେ ବିଜେପି ପକ୍ଷରୁ ଚାଲିଥିବା ସଦସ୍ୟତା ଅଭିଯାନକୁ ଆଗକୁ ନେବେ ଅମିତ ଶାହା। 1 କୋଟି ସଦସ୍ୟତା ଲକ୍ଷ୍ୟ ନେଇ ଆଗକୁ ବଢ଼ୁଥିବାର ଦଳକୁ ବଳ ଦେବେ ଶାହା। ମହାକାଶରେ ନାସା ଓ ଚୀନକୁ ପଛରେ ପକାଇବ ଭାରତ। ଇସ୍ରୋ ତିଆରି କରିବାକୁ ଯାଉଛି ଦୁଇଟି ସ୍ପେସ୍ ଷ୍ଟେସନ। ତେବେ ମହାକାଶରେ ଭାରତକୁ ମିଳିବାକୁ ଯାଉଛି ବଡ଼ ଉପଲବ୍ଧି। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ତଥା ଇସ୍ରୋ ରଚିବ ଇତିହାସ। ଗୋଟିଏ ନୁହେଁ, ମହାକାଶରେ ଇସ୍ରୋ ତିଆରି କରିବ ଦୁଇ ଦୁଇଟି ସ୍ପେସ୍ ଷ୍ଟେସନ। ଏଥିରୁ ଗୋଟିଏ ପୃଥିବୀର ପରିକ୍ରମା କରିବ, ଆଉ ଅନ୍ୟଟି ଚନ୍ଦ୍ରର ପରିକ୍ରମା କରି ତାର ରହସ୍ୟ ଖୋଜିବ। ଆମେରିକା ଓ ରୁଷ ପରେ ମହାକାଶରେ ଇସ୍ରୋ ଦେଖାଇବ ଦମ୍। ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବ, ମାତ୍ର ଏହି ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତେବେ ଆସନ୍ତା ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଯୋଗ୍ୟ ହିତାଧିକାରୀ କୌଣସି କାରଣରୁ ବାଦ୍ ପଡ଼ିଛନ୍ତି, ତେବେ ସେମାନେ ବି ଆଗକୁ ଟଙ୍କା ପାଇବେ। ଡକୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ଟଙ୍କା ମିଳିବ। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ବଣ୍ଟାଯିବ। ତେଣୁ ତୃତୀୟ ପର୍ଯ୍ୟାୟର ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ, ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇକି ବି ସୂଚନା ଦେଇଦେଇଛନ୍ତି ପ୍ରଭାତୀ ପରିଡ଼ା। ଜମି ହରାଉଥିବା ଲୋକଙ୍କୁ ଜମି ଦେବାକୁ ଚିନ୍ତା କରୁଛନ୍ତି ସରକାର। ସଂଶୋଧନ ହେବ ଥଇଥାନ ଓ ପୁନର୍ବସତି ନୀତି। ତେବେ ନୂଆ ଥଇଥାନ ଓ ପୁନର୍ବସତି ନୀତି ଆଣିବେ ସରକାର, ପୁରୁଣାକୁ ସଂଶୋଧନ କରାଯିବ। ଜମି ହରାଉଥିବା ଲୋକଙ୍କୁ ପ୍ରତିବଦଳରେ ଜମି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଓ ଥଇଥାନ ପାଇଁ 2006ରେ ପଲିସି ଆଣିଥିଲେ ରାଜ୍ୟ ସରକାର। 17 ବର୍ଷ ହେଲା ତାହା ପରିବର୍ତ୍ତନ ହୋଇନଥିବାରୁ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ପ୍ରସ୍ତାବ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେଜରିୱାଲଙ୍କ ଶଶୀ ମହଲରେ ଲାଗିଛି ସୁନାର ଟଏଲେଟ୍, ବଡ଼ ଅଭିଯୋଗ ଆଣି ପ୍ରେସମିଟ୍ କଲା ବିଜେପି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ନେଇ ପୁଣି ଥରେ ଆକ୍ରମଣାତ୍ମକ ଢଙ୍ଗକୁ ଫେରିଛି ବିଜେପି। ବୁଧବାର ବିଜେପି ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ସାମ୍ବାଦିକ ସମ୍ମିଳନୀ କରିବା ସହିତ କିଛି ଫଟୋ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ସେ ସୁନା ଚାଦର ଥିବା ଗୋଟିଏ ଟଏଲେଟ୍ ସିଟ୍ ଏବଂ ୱାଶ୍ ବେସିନ୍କୁ ଦେଖିବା ସହିତ କେଜରିୱାଲଙ୍କ ଘରେ ଏହା ଲଗାଯାଇଥିବାର ଅଭିଯୋଗ କରିଛନ୍ତି। ଏଥିସହିତ କେଜରିୱାଲଙ୍କ ପାଖକୁ କେମିତି ଏତେ ଟଙ୍କା ଆସିଲା ବୋଲି ପ୍ରଶ୍ନ କରିଛନ୍ତି ବୀରେନ୍ଦ୍ର ସଚଦେବା। ଚାମ୍ପିୟନ୍ସ ଟ୍ରଫି, ଚାଇନାକୁ 1-0 ଗୋଲରେ ପରାସ୍ତ କରି ଇତିହାସ ରଚିଲା ଭାରତ। ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଚୀନକୁ ପରାସ୍ତ କରି ଟାଇଟେଲ୍ ହାସଲ କରିଛି ଭାରତ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଏହା ଚତୁର୍ଥ ଥର ପାଇଁ ଭାରତୀୟ ଦଳ ଟାଇଟେଲ୍ ଜିତିଛି। 31ତମ ମିନିଟ୍ରେ ଦୀପିକା ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବା ପରେ ଭାରତ ପାଇଁ ଏକମାତ୍ର ଗୋଲ ହୋଇଥିଲା। ବିହାରର ରାଜଗୀର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଏକତ୍ରିତ ହୋଇଥିବା ଦର୍ଶକମାନେ ମଧ୍ୟ ଖେଳାଳିମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଭାରତ ଓ ଚାଇନା ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମ ଦୁଇ କ୍ୱାର୍ଟର ଗୋଲ ବିହୀନ ଥିଲା, ଅର୍ଥାତ୍ ହାଫ୍ ଟାଇମ୍ ପର୍ଯ୍ୟନ୍ତ କୌଣସି ବି ଦଳ ଗୋଲ ସ୍କୋର କରିପାରିନଥିଲେ। କିନ୍ତୁ ତୃତୀୟ କ୍ୱାର୍ଟର ଆରମ୍ଭ ହେବା ପରେ ଭାରତକୁ ପ୍ରଥମ ମିନିଟ୍ରେ ପେନାଲ୍ଟି କର୍ଣ୍ଣର ମିଳିଥିଲା, ଯାହାକୁ ଦୀପିକା ଗୋଲରେ ପରିଣତ କରିଥିଲେ। ୟୁକ୍ରେନ୍ ଉପରେ ବଡ଼ ଧରଣର ଆଟାକ୍ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। କିଭ୍ରେ ଥିବା ଆମେରିକୀୟ ଦୂତାବାସ ବନ୍ଦ କଲେ ବାଇଡେନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀରେ ଡରିଯାଇଛି ଆମେରିକା। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରହିବା ନେଇ ସ୍ପଷ୍ଟ କରିବା ପରେ କିଭ୍ରେ ଥିବା ନିଜ ଦୂତାବାସକୁ ଅସ୍ଥାୟୀ ଭାବରେ ବନ୍ଦ ଘୋଷଣା କରିଛନ୍ତି ବାଇଡେନ୍। ୟୁକ୍ରେନ୍ କିଭ୍ରେ ଥିବା ଆମେରିକୀୟ ଦୂତାବାସରୁ କର୍ମଚାରୀ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବାଇଡେନ୍ ପରାମର୍ଶ ଦେଇଛନ୍ତି।